ଆସନ୍ତୁ ଶୁଣିବା ଲୋଭୀ କୁକୁର ଗପଟିଏ, ଛୋଟିଆ ଗପଟିଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଗୋଟେ କୁକୁର ଥିଲା, ଯେତେ ବି ଖାଇଲେ ସେତେ ତା'ର ଲୋଭ। କୁକୁରଟି ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଧରିଥାଏ। ସେ ଗାଁ ଆଡ଼କୁ ରାସ୍ତାରେ ଚାଲିଥାଏ। ଆରାମରେ ଲାଞ୍ଜଟିକୁ ହଲାଇ ହଲାଇ ଗୀତ ଗାଇ ବାଟ ଚାଲୁଥାଏ। ସେହି ବାଟରେ ଗୋଟିଏ ଝରଣାଟିଏ ପଡ଼ିଲା, କିନ୍ତୁ ସେ ଝରଣା ପାରି ହେବାକୁ କୌଣସି ରାସ୍ତା ନଥିଲା। ସେଥିପାଇଁ ଲୋକେ ଝରଣା ପାରି ହେବା ପାଇଁ ଗୋଟିଏ କାଠ ଗଡ଼ଟିଏ ପକାଇ ଯିବା ଆସିବା କରନ୍ତି। କୁକୁରଟି ତା ଉପରେ ଦେଇ ଝରଣା ପାରି ହେବାକୁ ଲାଗିଲା। ଏପଟେ ମୁଣ୍ଡ ଉପରେ ଖରା, ବହୁତ କଷ୍ଟରେ ତା ଘରକୁ ଯାଉଥାଏ। ମୁଣ୍ଡ ଉପରେ ଖରା ଥିବାରୁ ତାର ଛାଇ ଝରଣା ପାଣିରେ ପଡ଼ୁଥାଏ। କିଛି ସମୟ ପରେ ସେ ପାଣିରେ ନିଜ ଛାଇକି ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା। ଗୋଟିଏ କୁକୁର ବୋଲି ଆଉ ଗୋଟିଏ କୁକୁର ବୋଲି ଭାବିଲା। ଛାଇ କୁକୁର ପାଟିରେ ଖଣ୍ଡେ ମାଂସ ଲଗା ହାଡ଼ ଥିବା ପରି ସେ ଦେଖିଲା। ତାକୁ ଦେଖି କୁକୁରର ଲୋଭ ଆସିଗଲା। ସେ ଆଉ ଖଣ୍ଡିଏ ମାଂସ ଲଗା ହାଡ଼ କିପରି ଖାଇବ ବୋଲି ତାର ଭାବିଲା। ଏହାପରେ ହଠାତ୍ ସେ ଭୋ ଭୋ କରି ଭୋ ଭୋ କରି ପାଟି କଲା, ଭୁକିବାକୁ ଲାଗିଲା। ତାପରେ ଭୁଲି ଯାଇଥିଲା ଯେ ସେ ତା ପାଟିରେ ଗୋଟିଏ ମାଂସ ଲଗା ହାଡ଼ ଅଛି। ହଠାତ୍ ପାଟିରୁ ମାଂସ ଖଣ୍ଡକ ପାଣିରେ ଖସି ପଡ଼ିଲା। ଫଳରେ ତା ପାଣି ସୁଅରେ ସେ ମାଂସ ଖଣ୍ଡଟି ଭାସିଗଲା। ଲୋଭୀ କୁକୁର ଛାଇ ମାଂସ ଲୋଭରେ ଅସଲ ମାଂସକୁ ମଧ୍ୟ ହରାଇ ଦେଇଥିଲା। ଆଶା କରୁଛି ଆପଣଙ୍କୁ ଏ ଛୋଟିଆ ଗପଟିଏ ଭଲ ଲାଗିଥିବ। ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୟାକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଆଉ ଆଶା କରୁଛି ଭଲ ଲାଗୁଥିଲେ କମେଣ୍ଟସ୍ ବି ଦିଅନ୍ତୁ। ମୁଁ ଆଗକୁ ନୂଆ ନୂଆ।